ବହୁ କଳ୍ପନା ଜଳ୍ପନା ପରେ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟର ତିନି ମହାନଗର ନିଗମ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। କଟକରୁ ରାଜ୍ୟସଭା ସାଂସଦ ଥିବା ସୁବାସ ସିଂ, ଭୁବନେଶ୍ୱରରୁ ସୁଲୋଚନା ଦାସ ଓ ବ୍ରହ୍ମପୁରରୁ ସଂଘମିତ୍ରା ଦଳେଇ ବିଜେଡିର ମେୟର ପ୍ରାର୍ଥୀ ହୋଇଛନ୍ତି। ଆଜି ଓଡ଼ିଶାର ବରପୁତ୍ର ତଥା ମହାନାୟକ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଅବସରରେ ବିଜେଡି ତିନି ମହାନଗର ନିଗମର ପ୍ରାର୍ଥୀ ଘୋଷଣା କରିଛି। ମୂଳରୁ ବାମପନ୍ଥୀ ନେତା ଥିବା ସୁବାସ ସିଂ ବିଜେଡି ପକ୍ଷରୁ ରାଜ୍ୟସଭା ସାଂସଦ ଅଛନ୍ତି। ତାଙ୍କୁ ଦଳ କଟକର ମେୟର ପ୍ରାର୍ଥୀ କରିଛି। କାରଣ କଂଗ୍ରେସ ବାମପନ୍ଥୀ ଦଳ ସହ ମେଣ୍ଟ କରିବାକୁ ଘୋଷଣା କରିବା ପରେ ବିଜେଡି ଚିନ୍ତାରେ ଥିଲା। ତେବେ ସୁବାସ ସିଂ ଜଣେ ବାମପନ୍ଥୀ ନେତା ଥିବାରୁ ସେ ବାମପନ୍ଥୀ ଭୋଟ ଭାଗ କରିବା ସମ୍ଭାବନା ରହିଛି। ତେଣୁ ତାଙ୍କ ଦଳକୁ କଟକରୁ ମେୟର ପ୍ରାର୍ଥୀ ପାଇଁ ଚୟନ କରିଥିବା କୁହାଯାଇଛି। ସେହିପରି ଭିନ୍ନକ୍ଷମ କମିଶନ ଥିବା ସୁଲୋଚନା ଦାସଙ୍କୁ ଭୁବନେଶ୍ୱର ମେୟର ଭାବେ ବିଜେଡି ପ୍ରାର୍ଥୀ କରିଛି। ସବୁଠାରୁ ଚର୍ଚ୍ଚାରେ ଥିବା ଭୁବନେଶ୍ୱର ମହାନଗର ନିଗମରେ କିଏ ବିଜେଡିର ପ୍ରାର୍ଥୀ ହେବ ସେ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିବା ବେଳେ ସମସ୍ତ ଆଶାୟୀ ଚର୍ଚ୍ଚିତ ଚେହେରାଙ୍କୁ ପଛରେ ପକାଇ ସୁଲୋଚନା ମେୟର ଟିକେଟ୍ ହାତେଇଛନ୍ତି। ସେହିପରି ସଂଘମିତ୍ରା ଦଳେଇକୁ ବିଜେଡି ବ୍ରହ୍ମପୁର ମହାନଗର ନିଗମର ମେୟର ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ସଂଘମିତ୍ରା ଏକାଧିକ ଥର କଂଗ୍ରେସରୁ କର୍ପୋରେଟର ହୋଇଥିଲେ। ତେବେ ଏହି ଦୁଇ ନେତ୍ରୀ କଂଗ୍ରେସରୁ ବିଜେଡିକୁ ଆସିଥିବାରୁ ବିଜେପିକୁ କଡ଼ା ଟକ୍କର ଦେବା ସହ କଂଗ୍ରେସ ଭୋଟ ହାତେଇବାର ବେଶ୍ ସମ୍ଭାବନା ରହିଛି। Bureau report, Ratnagiri news.